ହ୍ୟାଲୋ ପିଲାମାନେ, welcome to my YouTube channel White Board Education. ତ ଆଜି ଆମେ ଦଶମ ଶ୍ରେଣୀର ପରିସଂଖ୍ୟାନକୁ ଡିସ୍କସନ୍ କରିବା, ପରିସଂଖ୍ୟାନର ଅନୁଶୀଳନୀ 5Aକୁ ଡିସ୍କସନ୍ କରିବା, ଠିକ୍ ଅଛି? ତ ପ୍ରଥମେ 1 ନମ୍ବର କ'ଣ ଅଛି ନା, ଆମ ପାଖରେ 10ଟା ବିଟ୍ ଅଛି, ସେ ଭିତରୁ ଆମେ କେଉଁଟା ଠିକ୍ ଏବଂ କେଉଁଟା ଭୁଲ ଆମେ ସେଇଟା ବାଛିବା। ତ ଦେଖ, ପ୍ରଥମେ ଆମର କ'ଣ ଦେଇଛି ନା, ବିଟ୍ 1 ଦେଇଛି, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟର ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ। ଆଉ ଯେଉଁମାନେ ଆର ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ଦେଖିନ, ସେମାନେ ଯାଇକି ଦେଖିଦିଅ, କାହିଁକି ନା ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ଦେଖିଦେଲେ ଏଇଟା ବୁଝିବାକୁ ସହଜ ହେବ, ଠିକ୍ ଅଛି? ତ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟ ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ। ତ ଆମେ କ'ଣ ଜାଣିଛେ ମାଧ୍ୟମାନ ନା, ଆମ ପାଖରେ ଧରାଯାଉ 5ଟା ଉକ୍ତି ଅଛି, ହେଲା। ତ ଆମେ କ'ଣ କରିବା? ଏଟାକୁ ମିଶାଇ ଦେବା, ଡିଭାଇଡ଼ ବାଇ କେତେ? 1, 2, 3, 4, 5। ତ 5 ଡିଭାଇଡ଼ ବାଇ 5, ତାହେଲେ ଏଇଟା କ'ଣ ବାହାରିବ ଆମର ନା ହାରାହାରି ମାନ ଆମେ ଯେଉଁଟା କହୁଛେ, ସେଇଟା ହେଲା କ'ଣ? ମାଧ୍ୟମାନ। ତାହେଲେ ଆମ ପାଖରେ ଯଦି ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ଅଛି, ତାହେଲେ ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା ମାନେ କ'ଣ? ଧରାଯାଉ 3, ତାକୁ ଲାଗି କେଉଁ ଅଯୁଗ୍ମ ସଂଖ୍ୟା ଅଛି ନା 5। ତ ଏମାନଙ୍କର ମାଧ୍ୟମାନ କ'ଣ ହେବ ନା ଡିଭାଇଡ଼ ବାଇ ମିଶାଇ ଦେବା, ଡିଭାଇଡ଼ ବାଇ 2 କରିବା, କାରଣ 1, 2 ଦୁଇଟା ସଂଖ୍ୟା ଯେହେତୁ। ତାହେଲେ ଆଙ୍କର ମାଧ୍ୟମାନ କ'ଣ ବାହାରିଲା ନା ମଧ୍ୟବର୍ତ୍ତୀ ସଂଖ୍ୟାଟା କ'ଣ ବାହାରିଲା ନା 4। ତାମାନେ ସିଏ ଦେଇଛି ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ସେ ଦ୍ୱୟ ମଧ୍ୟବର୍ତ୍ତୀ ଯୁଗ୍ମ ସଂଖ୍ୟା ସଙ୍ଗେ ସମାନ। ତାମାନେ ଆଙ୍କ ମଝିରେ କିଏ ଅଛି? 4। 4 ସଙ୍ଗେ ସମାନ ନା ନାହିଁ? That means ଏଇଟା କ'ଣ ହେଲା? ଠିକ୍। ଓକେ। ଏକ ସମାନ୍ତର ପ୍ରଗତି, ଏଇ ଯେଉଁ ଜିନିଷଟା ସମାନ୍ତର ପ୍ରଗତି ଆମ ଏଇ ଦଶମ ଶ୍ରେଣୀରେ ଏଇ ଚାପ୍ଟରଟା ଅଛି, କିନ୍ତୁ ଆମେ ଏଇଟା ପଢ଼ିବା କେବେ ନା SA 2ରେ, ସମିଟିଭ୍ ଆସେସମେଣ୍ଟ 2ରେ ଆମେ ପଢ଼ିବା ଏଇଟା। ଓକେ। ତ ତେଣୁ ତମେ କ'ଣ କରିବ? ଯାହା ଏଇଠି ଆସୁଛି ତାକୁ ମନେ ରଖିଦେବ, ହେଲା। ତ କ'ଣ ଦେଇଛି ନା ଏକ ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ସଂଖ୍ୟାର ମାଧ୍ୟମାନ ସେମାନଙ୍କର ମଧ୍ୟମ ପଦ ସଙ୍ଗେ ସମାନ, ହେଲା। ଆଚ୍ଛା, ଆମେ ପ୍ରଥମେ ଦେଖିବା ନା ସମାନ୍ତର ପ୍ରଗତି କେଉଁଟା। ଦେଖ, ଗୋଟେ ସିରିଜ୍ ଆମେ ନେବା 1, 2, 3, 4, 5, 6। ଏଇ ଯେଉଁ ସିରିଜଟା ଏଠି ନେଲେ ଆମେ, ଏମାନେ କ'ଣ ସମାନ୍ତର ପ୍ରଗତି ଅଛନ୍ତି। କାହିଁକି? ଦେଖ, ଆଙ୍କ ମଧ୍ୟରେ ଡିଫରେନ୍ସଟା କେତେ ରହିଲା ନା ସବୁଠି 1 ରହୁଛି। ଏମାନେ କ'ଣ ହେଲେ ନା ଗୋଟେ ସିକ୍ୱେନ୍ସରେ ହେଲା, ଇଏ ତାଠୁ 1 ବଡ଼, ଇଏ 1 ବଡ଼, ଇଏ 1 ବଡ଼, ଇଏ 1 ବଡ଼, ଇଏ 1 ବଡ଼, କିମ୍ବା 2, 4, 6, 8, 10, ଇଏ ବି କ'ଣ ସମାନ୍ତର ପ୍ରଗତିରେ ଅଛି। କିମ୍ବା ଆମେ ଏମିତି ନେଇପାରିବା କେତେ? 3 5 6, sorry, 3 5 7 9 11, ଏଠି ଡିଫରେନ୍ସ 2, ଏଠି ଡିଫରେନ୍ସ 2, ଏଠି ଡିଫରେନ୍ସ 2, କିମ୍ବା 5, 10, 15, 20, ଏଇ ଟାଇପ୍ର। ଏଇ ଯେଉଁ ସିରିଜ୍ ଗୁଡ଼ା ମୁଁ ଲେଖିଲି, ଏମାନେ ସବୁ କ'ଣ ନା ସମାନ୍ତର ପ୍ରଗତିରେ ଅଛନ୍ତି, ବୁଝିଲା? ତାମାନେ ଆମେ କ'ଣ ଦରକାର ଆମକୁ? ସମାନ୍ତର ପ୍ରଗତିରେ ଥିବା ତିନୋଟି କ୍ରମିକ ସଂଖ୍ୟା। ତାହେଲେ ତିନୋଟି କ୍ରମିକ ସଂଖ୍ୟା 1, 2, 3, ଏମାନେ କ'ଣ ତିନୋଟି କ୍ରମିକ ସଂଖ୍ୟା ସମାନ୍ତର ପ୍ରଗତି ଅଛନ୍ତି। କ୍ରମିକ ମାନେ ଲଗାଲଗି ହେଇକି, ବୁଝିଲା? କ୍ରମିକ ସଂଖ୍ୟାର ମାଧ୍ୟମାନ ସେମାନଙ୍କର ମଧ୍ୟମ ପଦ ସଂଖ୍ୟା ସମାନ। ତାମାନେ ଆମେ କ'ଣ କରିବା? ଏଇଟା, ଏଇଟା, ଏଇଟାର ମାଧ୍ୟମାନ ବାହାର କରିବା। ତାମାନେ କ'ଣ କରିବା? ତିନିଟାଙ୍କୁ ମିଶାଇ ଦେବା, 15, 5, 15 ମିଲେ 20, 10 30, 30 ଡିଭାଇଡ଼ ବାଇ କେତେ? 3, କାରଣ ତିନିଟା ସଂଖ୍ୟା। ଆନ୍ସର୍ କେତେ? 10। ତାମାନେ ମଧ୍ୟମ ପଦ ସଂଖ୍ୟା ସମାନ ହେଉଛି ନା ନାହିଁ? ତାମାନେ ଏଇଟା କ'ଣ ହେଲା ଆମର? କରେକ୍ଟ। ଓକେ। ଥାର୍ଡ଼ କ'ଣ ଆସିଲା ନା ଗୋଟିଏ ତଥ୍ୟାବଳୀର ହାରାହାରି ନିର୍ଣ୍ଣୟକୁ ତଥ୍ୟାବଳୀର ମାଧ୍ୟମାନ କୁହାଯାଏ। ଆମେ ଜାଣିଛେ ଏଇଟା, ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ପଢ଼ିଛେ, ହାରାହାରି ମାନଙ୍କୁ ମାଧ୍ୟମାନ କୁହାଯାଏ। ଏଇଟା ହେଲା ଠିକ୍। ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଇ ଦତ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କଲେ ଭିନ୍ନ ଭିନ୍ନ ମିଳିବ। ଆରମ୍ଭ ବିନ୍ଦୁ କ'ଣ ସେଇ ଜିନିଷଟା ତୁମେ ଯାଇ କ'ଣ କରିବ? ଇଣ୍ଟ୍ରୋଡକ୍ସନ୍ ପାର୍ଟଟା ଦେଖ, ଆରମ୍ଭ ବିନ୍ଦୁ କେଉଁଟା ସେଇଟା ତୁମେ ସେଇଠି ମୁଁ ଡିଟେଲ୍ସ କହିଛି। ତେଣୁ ଆମେ କ'ଣ କରିବା ନା ଭିନ୍ନ ଭିନ୍ନ ଆରମ୍ଭ ବିନ୍ଦୁ ନେଇ ଯଦି ତଥ୍ୟାବଳୀର ମାଧ୍ୟମ ନିର୍ଣ୍ଣୟ କରିବା, ଭିନ୍ନ ଭିନ୍ନ ଉତ୍ତର ମିଳିବ। ଇଏ ହେବ ନାହିଁ, ଇଏ କ'ଣ ଭୁଲ ହେବ, ଠିକ୍ ଅଛି। କୌଣସି ତଥ୍ୟାବଳୀର ଆରମ୍ଭ ବିନ୍ଦୁ 20 ହେଲେ ଅନ୍ତର୍ଭୁକ୍ତ ଲବ୍ଧାଙ୍କର ବିଚ୍ୟୁତ ହେଲା 5। ତ ଆରମ୍ଭ ବିନ୍ଦୁ ହେଲା 20 ଏବଂ ଲବ୍ଧାଙ୍କ ହେଲା 15, ବିଚ୍ୟୁତ ହେଲା 5 ସେ ଦେଇଛି। ଆମର ପଢ଼ିଛେ କ'ଣ ବା ଆମେ ଜାଣିଛେ କ'ଣ ନା ଆମର ବିଚ୍ୟୁତଟା କେମିତି ବାହାରୁଛି?
ବିଚ୍ୟୁତଟା ବାହାରିବ ଏଇଆ ଯେ କ'ଣ ନା ଲବ୍ଧାଙ୍କ ଫେଡ଼ାଣ ଆରମ୍ଭ ବିନ୍ଦୁ। ତାମାନେ ଏଠି ଲବ୍ଧାଙ୍କ ହେଲା କେତେ? 15 ଫେଡ଼ାଣ 20 -5। ତାମାନେ ବିଚ୍ୟୁତଟା ଏଠି କେତେ ହେବା ଦରକାର ଥିଲା? -5 ହେଇଥିଲେ ଠିକ୍ ହେଇଥାନ୍ତା। ଯେହେତୁ ଆମର 5 ଦେଇଦେଇଛି, ତାମାନେ ଏଇ ଉକ୍ତିଟା କ'ଣ ହେଲା? ରଙ୍ଗ। ଠିକ୍ ଅଛି, ବୁଝିହେଲା ନା ବୁଝିଲାନି? ଏଇ ଜିନିଷଟା ତୁମେ ଯାଇକି ମୋର ଇଣ୍ଟ୍ରୋଡକ୍ସନ୍ ପାର୍ଟ ଦେଖିଦିଅ, ଡିଟେଲ୍ସ ବୁଝିପାରିବ। ତ ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ ବର୍ତ୍ତମାନ କ'ଣ ଆସିଲା ନା ଏଇଟା ପଳେଇ ଆସିଲା ଆମର ସମାନ୍ତର ପ୍ରଗତି। ତ 1, 2, 3 ମାନେ ଗଣନ ସଂଖ୍ୟା, ନ୍ୟାଚୁରାଲ ଗଣନ ସଂଖ୍ୟାଟା କ'ଣ? ଏମାନେ ବି କ'ଣ ସମାନ୍ତର ପ୍ରଗତିରେ ଅଛନ୍ତି, ତେଣୁ ଅପ୍ ଟୁ ଇନଫିନିଟି। ସେ କହିଛି ଏନ୍ ସଂଖ୍ୟକ କ'ଣ ଦେଇଛି ନା ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ। ୟା ପାଇଁ ଗୋଟେ ଫର୍ମୁଲା ମନେ ରଖିଦିଅ, ହେଲା। ତ ପ୍ରଥମ ଏନ୍ ସଂଖ୍ୟାର ଗଣନ ସଂଖ୍ୟାର ସମଷ୍ଟିଟା କ'ଣ? N whole into n plus 1 divide by 2। ଏଇଟା ହେଲା ଯଦି ସିରିଜଟା 1, 2, 3 up to infinity ଅଛି, ହେଲା। ଇନଫିନିଟି ମାନେ ଏନ୍ ପର୍ଯ୍ୟନ୍ତ ଏଠି, କାରଣ ଆମେ ଏନ୍ ନେଇଛି ଏଠି। ଯଦି ସିରିଜଟା ଥିବ କେତେ ନା ଅଯୁଗ୍ମ ସଂଖ୍ୟା ଥିବ 1, 3, 5 ଅପ୍ ଟୁ ଏନ୍ ପର୍ଯ୍ୟନ୍ତ, ୟାର ସମଷ୍ଟିଟା କ'ଣ ହେବ? N square. ଯଦି ଯୁଗ୍ମ ଥିବ 2, 4, 6 ଅପ୍ ଟୁ ଏନ୍ ପର୍ଯ୍ୟନ୍ତ, ତାର ସମଷ୍ଟିଟା ହେଲା n whole into n plus 1। Okay, ଏଇ ତିନିଟା ତ ଏଇ ତିନୋଟି ଫର୍ମୁଲା ତୁମେ ମନେ ରଖିଦିଅ, ପ୍ରାୟ କୋଶ୍ଚିନ୍ ଆମ ଏଇଠି ସଲ୍ଭ ହେଇଯିବ। ବର୍ତ୍ତମାନ ବାକି ଯେଉଁ ଅଛି ତୁମେ ଏଇଟା ଟିକେ ଆଉ ଟିକେ ଭଲରେ ବୁଝିଦେବା। ତ ଆମ ପାଖରେ ଧରାଯାଉ ଚାରିଟା ସଂଖ୍ୟା ଅଛି, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏଇ ଫର୍ମୁଲା ପକେଇକି ୟାର ସମଷ୍ଟି ବାହାର କରିବା। ତ ବର୍ତ୍ତମାନ ଏନ୍ କେତେଟା? 1, 2, 3, 4, ଚାରୋଟି। ତାମାନେ 4 ହୋଲ୍ ଇଣ୍ଟୁ ଏନ୍ କେତେ? 4 ପ୍ଲସ୍ 1 ଡିଭାଇଡ଼ ବାଇ କେତେ ହେଲା? 2। 2 ଇଏ କାଟିଦେଲେ 2, ଇଏ ହେଲା 5 ଗୁଣନ 2 କେତେ ହେଲା ନା 10। ୟାକୁ ମିଶାଇ 10 ହେଉଛି ନା ନାହିଁ? 4 3 7 2 9 1 10। ତାମାନେ ଏଇଟା ଆମେ ଜାଣିଲେ। ବର୍ତ୍ତମାନ ଏଇଟା ଦେଖିବା। ଏଠି ଆମ ପାଖରେ ଧରାଯାଉ 1 3 5 7, ଚାରୋଟି ଆମେ ଅଯୁଗ୍ମ ସଂଖ୍ୟା ନେଲେ। ତାମାନେ ଏନ୍ କେତେ ହେଲା? 4। 4ର ସ୍କୋୟାର କେତେ ହେଲା ନା 16। ତ ଏମାନଙ୍କର ଯୋଗଫଳ ଦେଖ 16 ହେଉଛି ନା ନାହିଁ? 7 5 12 3 15 1 16। ତାମାନେ ଇଏ ବି ଠିକ୍। ଏଇଟା ଦେଖିବା, ଆମ ପାଖରେ ଧରାଯାଉ 2 4 6 8, ଏନ୍ କେତେ ହେଲା ନା 4। ଏଠି ଏନ୍ କେତେ ହେଲା ନା 4 ପ୍ଲସ୍ 1। ଏନ୍ ମାନେ କ'ଣ ନା କେତୋଟି ସଂଖ୍ୟା? 1, 2, 3, 4। ଇଏ ହେଲା କେତେ ନା 5 1 4, 5 ଗୁଣନ 4 କେତେ ହେଲା ନା 20। ୟାକୁ ଯୋଗ କରିଦେବା ଦେଖିବା, 8 6 14, 4 18, 2 20। ବୁଝିହେଲା ନା ବୁଝିହେଲାନି? ତାମାନେ ତମେ 1, 2, 3 ଏଇ ତିନୋଟି ଯାକ ମନେ ରଖିଦିଅ। ତ କ'ଣ ଆସିଲା ନା ପ୍ରଥମ ଏନ୍ ସଂଖ୍ୟା ଗଣନ ସଂଖ୍ୟାର ମାଧ୍ୟମାନ ହେଲା ଏତିକି। ତାମାନେ ପ୍ରଥମ ଏନ୍ ସଂଖ୍ୟାର ଗଣନ ସଂଖ୍ୟା, ତାମାନେ n whole into n plus 1 divide by 2। ଏଇଟା ହେଲା କ'ଣ ସମଷ୍ଟି, divide by 2, sorry, divide by n, total ସଂଖ୍ୟା ଏନ୍ ଡିଭାଇଡ଼ ବାଇ ଏନ୍ କରିଦେବା। ଏନ୍ କରିଦେଲେ ଏଇ ଏନ୍ଟା ଏଠି କ'ଣ ହେଇଯିବ ନା ଏଇଠି ରହିଯିବ, ଏନ୍କୁ ଏନ୍ କଟିଗଲା। ଏଠି ଯେଉଁ ଏନ୍ଟା ଆମେ ଲେଖିବା ଏଇଟା କ'ଣ ହେଇଯିବ? ଧରାଯାଉ ଆମର ଏଇ ଟୋଟାଲ୍ ଡିଭାଇଡ଼ ବାଇ ଏନ୍, ତାମାନେ ଏଇ ଏନ୍ଟା କ'ଣ ହେଇଯିବ ନା ଏମିତି ହେଇଯିବ। ତ ଏଠି ଅଛି 1 ଅଛି, ତାମାନେ ଗୁଣନ ହେଇଯିବ 1 ବାଇ ଏନ୍। ତାମାନେ ଏନ୍କୁ ଏନ୍ କଟିଗଲା, ରହିଲା କ'ଣ ଆଉ ନା n plus 1 divide by 2। ତ n plus 1 divide by 2 ଏଇଟା ହେଲା କ'ଣ କରେକ୍ଟ। ବୁଝିହେଲା ନା ବୁଝିହେଲାନି? ତ ନେକ୍ସଟ ଆମ ପାଖରେ କ'ଣ ଅଛି ନା ପ୍ରଥମ ଏନ୍ ସଂଖ୍ୟା କ'ଣ ଏଇଟା ଗଲା ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ। ତାହେଲେ ଯୁଗ୍ମ ସଂଖ୍ୟା ତ ଏଇଟା ଆସିଲା, ତାମାନେ ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ନା n whole into n plus 1। ଆକୁ କ'ଣ ଯେହେତୁ ଆମର ଗଣନ ସଂଖ୍ୟା ହେଲା ଏନ୍ ବା ଏନ୍ଟି ସଂଖ୍ୟା ଏଇଠି ଅଛି, ଡିଭାଇଡ଼ ବାଇ କ'ଣ କରିବା ଏନ୍, ଏନ୍କୁ ଏନ୍ କଟିଗଲା, ଏଠି ହେଲା କେତେ ନା 2 ଏନ୍ ପ୍ଲସ୍ 1। ତାମାନେ ଏଇଟା ହେଲା ଭୁଲ। ଓକେ, ନେକ୍ସଟ କ'ଣ ଆସିଲା ନା ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ହେଲା 10। ଠିକ୍ ଅଛି। ତ ପ୍ରଥମ 10 ଗୋଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେବ ନା ଏନ୍ ସ୍କୋୟାର, ନା 10ର ସ୍କୋୟାର ତାହେଲେ କେତେ ହେଲା ନା 100। ଆମେ ଡିଭାଇଡ଼ ବାଇ କ'ଣ କରିବା, ଯେହେତୁ ଆମ ପାଖରେ 10ଟି ନେଇଛେ, ଡିଭାଇଡ଼ ବାଇ 10, ତାମାନେ କେତେ ହେଲା ନା 10। ବା ଆମେ ଜାଣିଛେ ଏନ୍ ସଂଖ୍ୟାର ସମଷ୍ଟିଟା ହେଲା କ'ଣ ଏନ୍ ସ୍କୋୟାର।
ଆମେ 10ଟି ନେବ, ମାନେ ଏନ୍ଟା ନେଇଛେ, ଯେହେତୁ ଏନ୍ଟା ନେଇଛେ, ଡିଭାଇଡ଼ ବାଇ କ'ଣ କରିବ? ଏନ୍। ତାମାନେ କ'ଣ ହେଇଛି? କଟିଗଲେ ଏନ୍ ବାହାରିବ ନା ନାହିଁ? ବୁଝିହେଲା ନା ବୁଝିଲାନି? ପ୍ରଥମ ଆମେ ଯେମିତି କରିଥିଲେ ଏଠି 1, 3, 5, 7, ଆକୁ ମିଶାଇ ଦେଲେ କେତେ ହେଲା ନା 16। 1, 2, 3, 4 ଅଛି, ଡିଭାଇଡ଼ ବାଇ କରିବା 4, ତାମାନେ କେତେ ହେବ? 4 ହେବ ନା ନାହିଁ? ତାମାନେ ପ୍ରଥମ ଚାରୋଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କ'ଣ? 4 ବାହାରିବ। ସେମିତି ପ୍ରଥମଟି 10ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ 10 ବାହାରିବ। ବୁଝିହେଲା? ନେକ୍ସଟ, 15 ଗୋଟି ସଂଖ୍ୟାର ମାଧ୍ୟମାନ 17 ହେଲା। 15 ଗୋଟି ସଂଖ୍ୟାର ମାଧ୍ୟମାନ 17। ଧରାଯାଉ ଆମ ପାଖରେ ଆମେ ତିନୋଟି ସଂଖ୍ୟା ନେବ, 1, 2, 3। ଇଏ କେତେ ହେଲା ନା 5 1 6 ଡିଭାଇଡ଼ ବାଇ 3, ମାଧ୍ୟମାନ 2 ବାହାରିଲା। ତାମାନେ ତିନୋଟି ସଂଖ୍ୟାର ମାଧ୍ୟମାନ 2। ଆମେ ଗୋଟେ ଏକ୍ଜାମ୍ପଲ୍ ନେଲେ, ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ଗୁଣିଲେ, 2 ଗୁଣି ଦେବା, ତାମାନେ ଇଏ ହେଲା 2, ଇଏ ହେଲା 4, ହେଲା 6, ମିଶିଗଲେ କେତେ ହେଲା ନା 12। 2 ଦ୍ୱାରା ଗୁଣି ସେମାନଙ୍କର ମାଧ୍ୟମାନ ସ୍ଥିର କଲେ, ତାମାନେ ମାଧ୍ୟମାନ ସ୍ଥିର କଲେ କେତେ ନା ଡିଭାଇଡ଼ ବାଇ କଲେ କେତେ? 3, ବାହାରିଲା କେତେ ନା 4। ତାମାନେ ପ୍ରଥମେ ବାହାରିଥିଲା 2, ତାପରେ ବାହାରିଲା 4। କେତେ ଦ୍ୱାରା? 2 ଦ୍ୱାରା ଗୁଣିଲେ। ସେ କହିଛି 15 ଗୋଟି ସଂଖ୍ୟାର ମାଧ୍ୟମାନ 17, ପ୍ରତ୍ୟେକ ସଂଖ୍ୟାକୁ 2 ଦ୍ୱାରା ଗୁଣି ସେମାନଙ୍କର ମାଧ୍ୟମାନ ସ୍ଥିର କଲେ। ବୁଝିହେଲା ନା ବୁଝିହେଲାନି? ନା ଆମ ପାଖରେ କ'ଣ ଦେଇଛି ନା 15 ଗୋଟି ସଂଖ୍ୟା ଦେଇଛି, ସେମାନଙ୍କର ମାଧ୍ୟମାନ ଦେଇଛି 17, ଏବଂ ପ୍ରତ୍ୟେକ ସଂଖ୍ୟାକୁ, ଯାହା ବି ସଂଖ୍ୟା ଆମ ପାଖରେ ଦେଇଛି, ଆମେ କ'ଣ କରିବା? ତାକୁ 2 ଦ୍ୱାରା ଗୁଣିବା। 2 ଥିଲେ 4 କରିବା, 4 ଥିଲେ 8 କରିବା, 5 ଥିଲେ 10 କରିବା, ଏଇ ଟାଇପ୍ର ସେ କହିଛି। ତାମାନେ ପ୍ରତ୍ୟେକ ସଂଖ୍ୟାକୁ 2 ଗୁଣ 2 ଗୁଣି ସେମାନଙ୍କର ମାଧ୍ୟମାନ ସ୍ଥିର କଲେ ମାଧ୍ୟମାନ କ'ଣ ହେଇଯିବ ନା 8.5, ମାନେ ତାର ଅଧା। ଏଠି ହେଲା କି ଆମର ଆମେ ତିନୋଟି ସଂଖ୍ୟାର ମାଧ୍ୟମାନ ବାହାର କଲେ କେତେ ହେଲା? 2। ସେମାନଙ୍କୁ 2 ଦ୍ୱାରା ଗୁଣିଲେ ତାର ମାଧ୍ୟମାନ ବାହାରିଲା 4। ତାମାନେ ପ୍ରଥମେ ବାହାରିଲା 2, ତାପରେ 4, ତାମାନେ ଦ୍ୱିଗୁଣା ହେଉଛି। ଏଠି କ'ଣ ସେ ଅଧା କରିଛି, ତାମାନେ ଏଠି କ'ଣ ହେଲା ନା ଏ ୟୁକ୍ତିଟା ଭୁଲ ହେଇଗଲା। ସେମିତି ପ୍ରଥମ 20ଟି ଯୁଗ୍ମ ଗଣନ ସଂଖ୍ୟାର ମାଧ୍ୟମାନ ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ସଙ୍ଗେ ସମାନ। ତ ଦେଖ, ତ ଗଣନ ସଂଖ୍ୟାର ସମଷ୍ଟି କେତେ ହେଲା ଏଇଟା, ବା ପ୍ରଥମ ଗଣନ ସଂଖ୍ୟାର ଏନ୍ ସଂଖ୍ୟା ଗଣନ ସଂଖ୍ୟାର କେତେ ହେଲା ନା n whole into n plus 1 divide by 2। ୟାକୁ ଯେତେବେଳେ ଆର ମାଧ୍ୟମାନ ବାହାର କରିବା, ତ ପ୍ରଥମ 20ଟି ଗଣନ ସଂଖ୍ୟା, ତାମାନେ ଏଠି ଏନ୍ ହେଲା 20, 20 ପ୍ଲସ୍ 1 ଡିଭାଇଡ଼ ବାଇ କେତେ ନା 2 ଗୁଣନ 20, କାରଣ ହରା ହେବ ଏନ୍ ଦ୍ୱାରା। ଠିକ୍ ଅଛି। ଏଇଟା ସେମିତି ଏନ୍ ହୋଲ୍ ଇଣ୍ଟୁ ବା 20, 20 ଯୋଗ 1 ହେଲା, ଏଇଟା ହେଲା ସମଷ୍ଟି ହେଲା, ଡିଭାଇଡ଼ ବାଇ କେତେ କରିବା ନା 20। ଓକେ, କାରଣ ଆମର ଗଣନ ସଂଖ୍ୟା 20ଟା ଆମେ ନେଇଛେ। ସେ ହେଉଛି ପ୍ରଥମ 20ଟି ଯୁଗ୍ମ ସଂଖ୍ୟା ଏବଂ ପ୍ରଥମ 20ଟି ଗଣନ ସଂଖ୍ୟା। ଏଠି 20କୁ 20 କଟିଗଲା, ଇଏ ହେଲା କେତେ ନା 21 ଡିଭାଇଡ଼ ବାଇ 2, ଏଇଟା ହେଲା 10.5। ଇଏ କେତେ ହେଲା ନା ଇଏ ହେଲା 21। ବୁଝିହେଲା? ତାମାନେ ଇଏ ହେଲା 10.5, ଇଏ ହେଲା 21। ତାମାନେ ଇଏ ସମାନ ହେଉଛି କି ନାହିଁ? ତାମାନେ କ'ଣ ଏଇ ୟୁକ୍ତିଟା ଭୁଲ। ଓକେ, 1 ନମ୍ବର କମ୍ପ୍ଲିଟ୍।